ଏଣିକି କେହି ଦୋକାନୀ କିମ୍ବା ବ୍ୟବସାୟୀ ଲେଖିପାରିବେ ନାହିଁ ନୋ ଏକ୍ସଚେଞ୍ଜ, ନୋ ରିଫଣ୍ଡ। ଗ୍ରାହକ ଯେବେ ଚାହିଁବେ ଫେରସ୍ତ କରିପାରିବେ କିଣିଥିବା ଜିନିଷ। ଗ୍ରାହକଙ୍କୁ ସମସ୍ତ ପ୍ରକାରର ସହାୟତା କରିବା ପାଇଁ ବାଧ୍ୟ ବ୍ୟବସାୟୀ ଓ ଦୋକାନୀ। କଟକ ଜିଲ୍ଲା ଖାଉଟି ଅଦାଲତ ଏକ ମାମଲାର ଶୁଣାଣି କରି ଆଜି ଏମିତି ରାୟ ଦେଇଛନ୍ତି। ଦୋଳମୁଣ୍ଡାଇର ଏକ ସୋରୁମ୍ରୁ ପାଟ ଶାଢ଼ୀ କିଣିଥିଲେ ଜଣେ ଆଇନଜୀବୀ। ଶାଢ଼ୀ ବଦଳାଇବାକୁ ନେବା ବେଳେ ସୋରୁମ୍ ମାଲିକ ଏହାକୁ ନ ଫେରାଇବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ରାୟ ଦେବା ସହ ଶାଢ଼ୀ ବାବଦ ଅର୍ଥ ସହ 40,000 କ୍ଷତିପୂରଣ ଏବଂ ଅଦାଲତି ଖର୍ଚ୍ଚ ବାବଦକୁ 10,000 ଟଙ୍କା ଫେରାଇବାକୁ ସମ୍ପୃକ୍ତ ସୋରୁମ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ 1986ର ସେକ୍ସନ 14 ଏବଂ 1999 ମସିହାର ଭାରତ ସରକାରଙ୍କ ଦ୍ୱାରା ଜାରି ନୋଟିଫିକେସନ୍ ଆଧାରରେ ଏ ରାୟ ଦେଇଛନ୍ତି କଟକ ଜିଲ୍ଲା ଖାଉଟି ଅଦାଲତ।
ପାଟ ଲୁଗାର କ୍ୱାଲିଟି ଭଲ ନଥିବାରୁ ମୁଁ ତାଙ୍କୁ ରିଫଣ୍ଡ କରିଥିଲି। ସେଇଟା ସେ ମୋତେ ଆସିଓର କରିଥିଲେ କି ବେଟର୍ କ୍ୱାଲିଟି ଦେବେ, ନହେଲେ ରିଫଣ୍ଡ ଦେବେ, ଯେଉଁଟାକି ସେ ତାଙ୍କ କଥା ରଖିଲେନି ଆଉ ଦେଲେନି। ମୁଁ ଲିଗାଲ୍ ନୋଟିସ୍ ଦେଲି ଓ ଡିଷ୍ଟ୍ରିକ୍ଟ କଞ୍ଜ୍ୟୁମର ଫୋରମ୍ର ଦ୍ୱାରସ୍ଥ ହେଲି। District Consumer Forum section 14 of Consumer Protection Act ଏବଂ Central Government notification dated December 22, 1999 ଅନୁସାରେ ଆଉ କିଛି ଷ୍ଟେଟ୍ ଓ କଞ୍ଜ୍ୟୁମର ଫୋରମ୍ର ଅଲଗା ଅଲଗା ଆକ୍ରସ୍ ଦି କଣ୍ଟ୍ରି ତାଙ୍କ ଜଜମେଣ୍ଟକୁ କନସିଡରେସନରେ ନେଇକି ଅର୍ଡ଼ର ତାଙ୍କ ପାସ୍ କଲେ, ଯେଉଁଥିରେ କି ସେ 5400 ଟଙ୍କା ମୋତେ ରିଫଣ୍ଡ କରିବାକୁ ଡାଇରେକ୍ସନ୍ ଦେଲେ, ପ୍ଲସ୍ 40,000 ଟଙ୍କା କମ୍ପେନସେସନ୍ ଏବଂ 10,000 ଟଙ୍କା ଲିଟିଗେସନ୍ ଫିସ୍ ବାବଦରେ ତାଙ୍କୁ ରିଫଣ୍ଡ କରିବାକୁ ଡାଇରେକ୍ସନ୍ ଦେଲେ।